ସରିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା। ତେବେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ 2600 ପକ୍ଷୀ କମ୍ ସଂଖ୍ୟାରେ ଆସିଥିବା ଉଦ୍ବେଗ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନ ବାହାରେ ଲକ୍ଷ୍ମୀପ୍ରସାଦ ପଡ଼ିଆରେ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ଚଳିତ ମାସ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପକ୍ଷୀ ଗଣନା। ମୋଟ 88,614 ପକ୍ଷୀଙ୍କୁ ଗଣନା କରାଯାଇଛି। ଗତବର୍ଷ ଏହି ସଂଖ୍ୟା 91,224 ରହିଥିଲା। ଲକ୍ଷ୍ମୀପ୍ରସାଦିଆଠାରେ ବିଭିନ୍ନ ଗଛରେ 18,834ଟି ବସାରେ 37,668ଟି ବଡ଼ ଏବଂ 48,776ଟି ଛୋଟ ପକ୍ଷୀ ଥିବା ଗଣନା କରାଯାଇଛି। ମଠାଆଡ଼ିଆଠାରେ 462ଟି ବସାରେ 924ଟି ବଡ଼ ଏବଂ 1155ଟି ଛୋଟ ପକ୍ଷୀ ଗଣନା ହୋଇଛନ୍ତି। ପକ୍ଷୀମାନଙ୍କ ମଧ୍ୟରେ ଗେଣ୍ଡାଳିଆ 14,036ଟି ବସାରେ 64,565 ସଂଖ୍ୟାରେ ରହିଛନ୍ତି। ସେହିଭଳି ସବୁଠାରୁ କମ୍ ଆସିଥିବା ଛୋଟ ବଗ 90ଟି ବସାରେ 489 ସଂଖ୍ୟାରେ ଗଣନା କରାଯାଇଛି। ସେପଟେ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବାରୁ ପରିବେଶ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ସମୁଦାୟ 19,296ଟି ବସା ଠାବ କରାଯାଇଛି। ଆଉ ସମୁଦାୟ ପକ୍ଷୀ ହେଉଛି 88,614, ଯେଉଁଟାକି ଗତ ବର୍ଷ ଆମର ଠାବ କରାଯାଇଥିଲା 19,890 ବସା ଏବଂ ସମୁଦାୟ ପକ୍ଷୀ ସଂଖ୍ୟା ଥିଲା 91,214। ଏଇ ବର୍ଷ କିଛି ଅଳ୍ପ କମ୍ ଅଛନ୍ତି।
ଚଳିତ ବର୍ଷ ମଧ୍ୟ ପକ୍ଷୀଙ୍କର ସଂଖ୍ୟା କମ୍ ଅଛି, ଯେହେତୁ ସେମାନେ ଠିକଣା ବଦଳାଉଛନ୍ତି ଏବଂ ସେମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା, ସେମାନଙ୍କର ଖାଦ୍ୟ ସଂଗ୍ରହ ଏବଂ ତାଙ୍କର ଯେଉଁ ବସା ବାନ୍ଧିବା ପାଇଁ ଯେଉଁ ଭିତରକନିକାରେ ଯେଉଁ ହେନ୍ତାଳ ବଣ ଅଛି, ସେଗୁଡ଼ା ସବୁ ନଷ୍ଟ ହେଉଥିବାରୁ ସେମାନଙ୍କର ଆଗାମୀ ଦିନ ପାଇଁ ଭିତରକନିକାରେ ଯେଉଁ ଦ୍ୱିତୀୟ ପକ୍ଷୀ ବିହାର ରୂପେ ପରିଚିତ ଭିତରକନିକା ନିଶ୍ଚିତ ଭାବରେ ଆମର ପର୍ଯ୍ୟଟନ ମାନଚିତ୍ରରୁ ଲୋପ ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଜଙ୍ଗଲ ଆସ୍ତେ ଆସ୍ତେ ଧ୍ୱଂସ ହେଇ ଆସୁଛି। ଆଜି ବଗଗହଣକୁ ତ୍ୟାଗ କଲେ, କାଲି ମଠ ଆଡ଼ିଆକୁ ତ୍ୟାଗ କଲେ, ପହରଦିନ ଲକ୍ଷ୍ମୀପ୍ରସାଦକୁ ତ୍ୟାଗ କରିବେ, ତାପରେ ଭିତରକନିକା ଜିରୋ ହେଇଯିବ ଏବଂ ପୃଥିବୀରେ ଏଇମାନେ ଇତିହାସରେ ଗୋଟେ ମାନେ ଏଇମାନେ ଇତିହାସର ଦୋଷୀ ସାବ୍ୟସ୍ତ ହେବେ, ଯେଉଁ ସମୟର ଲୋକେ ପ୍ରଶାସନ ତାକୁ ସୁରକ୍ଷା ଦେଇପାରିଲା ନାହିଁ।